ସନତ ଗଡ଼ତିଆ ପ୍ରାର୍ଥୀପତ୍ର ଭାରତୀୟ ଜନତା ପାର୍ଟିରୁ ଆଜି ଦାଖଲ କଲେ। ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ, ବିଧାୟକ ନାଉରୀ ନାୟକ, ମୁକେଶ ମହାଲିଙ୍ଗ ଏବଂ ହଜାର ହଜାର କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେଲେ। ଭାରତୀୟ ଜନତା ପାର୍ଟି 20 ବର୍ଷ ଭିତରେ ବିଜୁ ଜନତା ଦଳ ବିଜେପୁର ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ବିକାଶ କଲା, ସେ ବିକାଶର ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ମଣ୍ଡଳୀରେ ଓହ୍ଲାଇବ। ଏବଂ ତିନିଟା ନିର୍ବାଚନ ଦେଢ଼ ବର୍ଷ ଭିତରେ ବାଇ ଇଲେକ୍ସନ ରୀତା ସାହୁ ଜିତିଲେ, ନବୀନ ପଟ୍ଟନାୟକ ନିଜେ ପ୍ରାର୍ଥୀ ହେଇକି ଗଲା ସାଧାରଣ ନିର୍ବାଚନରେ ଠିଆ ହେଲେ ଏବଂ ପୁଣି ଥରେ ସେ ଇସ୍ତଫା ଦେଇଥିବା କାରଣରୁ ଆଉ ଗୋଟେ ଉପନିର୍ବାଚନ ହେଉଛି। ଏ ତିନିଟା ନିର୍ବାଚନକୁ ଫେସ୍ କରୁଛନ୍ତି। ଗତ ଦୁଇଟା ନିର୍ବାଚନରେ ରୀତା ସାହୁ ପ୍ରାର୍ଥୀ ହେଲା ବେଳେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କ'ଣ ପ୍ରତିଶ୍ରୁତି ଦେଇଥିଲା, ନବୀନ ବାବୁ ନିଜେ ପ୍ରାର୍ଥୀ ହେଲା ସମୟରେ କ'ଣ କ'ଣ କଥା କହିଥିଲେ ବିଜେପୁରବାସୀଙ୍କ ପାଇଁ, ସେ ପ୍ରସଙ୍ଗ ଲଗେଇ ଉଠାଉଛନ୍ତି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଦେଢ଼ ବର୍ଷ ଭିତରେ ଗୋଟେ ଇଟା ବି ଆପଣ ଦେଇପାରିଲେ ନାହିଁ, ଇନପୁଟ୍ ସବସିଡି ପଇସା ଚାଷୀଙ୍କୁ ଦେଲେ ନାହିଁ, ଆପଣ କାଲିଆ ଯୋଜନାରେ ସବୁ ଧନୀ ଲୋକଙ୍କୁ ଏବଂ ବିଜୁ ଜନତା ଦଳ ଲୋକଙ୍କ ଭିତରେ ବାଣ୍ଟି ଦେଲେ। ହସ୍ପିଟାଲରେ ଡାକ୍ତର ସମସ୍ୟା ଆଜି ବି ଅଛି, ସ୍କୁଲରେ ଶିକ୍ଷକ ସମସ୍ୟା ଆଜି ବି ଅଛି, ପିଇବାର ପାଣିର ଉତ୍କଟ ସମସ୍ୟା ଅଛି, ଜଳସେଚନର ସମସ୍ୟା ଅଛି ଏବଂ ସର୍ବୋପରି କେନ୍ଦ୍ର ସରକାରର ଯେଉଁ ଆପଣଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ବିଜେପୁର, ବରପାଲି ଏବଂ ଗାଇସିଲେଟ ବ୍ଲକକୁ 20 କୋଟି ଟଙ୍କା ଆସିଥିଲା, ସେ 20 କୋଟି ଟଙ୍କା ଲୁଟ୍ ହୋଇଗଲା। ପ୍ରଧାନମନ୍ତ୍ରୀ ଆବାସରେ ବିନା ପଇସାରେ ଏ ସରକାର କାମ କରୁନାହିଁ। ଏ ସମସ୍ତ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଓହ୍ଲାଇବ ଏବଂ ନବୀନ ବାବୁ ବିଜେପୁରବାସୀଙ୍କ ପ୍ରତି ଯେଉଁ ବିଶ୍ୱାସଘାତକତା କରିଛନ୍ତି, ଚରମ ବିଶ୍ୱାସଘାତକତା, ଆମର ଆଶା ଏବଂ ଭରସା ବିଶ୍ୱାସ ଅଛି ବିଜୁ ଜନତା ଦଳ ବିକାଶର ମୁଦ୍ଦା ନେଇକି ସେଠି ଭୋଟ ଲଢ଼ିବାକୁ ଆସୁନାହିଁ। ବିଜୁ ଜନତା ଦଳ ତାଙ୍କର ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛି, କିଏ ମନ୍ତ୍ରୀ କେଉଁଠୁ କେତେ ପଇସା ଦେଇକି ଭୋଟରମାନଙ୍କୁ କିଣିବେ, କେଉଁ ଦଳକୁ କିଣିବେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏଥର ବିଜେପୁରବାସୀ ଭୋଟରେ ପଇସାରେ ପ୍ରଭାବିତ ହେବେ ନାହିଁ। ବିଜୁ ଜନତା ଦଳକୁ ଉଚିତ ଶିକ୍ଷା ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ବିଜୁ ଜନତା ଦଳର ବିଶ୍ୱାସଘାତକତାର ପ୍ରତିଶୋଧ ଏ ନିର୍ବାଚନରେ ନେବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ଜିତିବ 100%, ଆଶା ଭରସା ବିଶ୍ୱାସ ଆମର ଅଛି।